ଏଟା ହେଉଛି କାଗଜ ଫୁଲ।
ଏଇଟା କାଗଜ ଫୁଲ।
ହୁଁ।
ଏଗୁଡ଼ା ଭାଇ?
ଏଟା ବି ଶୋ ଗଛ ଏଟା। ୟାକୁ କୁହନ୍ତି ଲଲିନା ଗଛ।
କ'ଣଟା ଏଇଟା?
ଲଲିନା।
ଲଲିନା। ଆଚ୍ଛା।
ଉଜିନିଆ ଗଛ କୁହନ୍ତି। ଏ ଶୋ ଖାଲି ପତ୍ର ଉପରେ କଲର ଏମିତି ଥିବ। ସେଲୋସିଆ ଫୁଲ।
ଏଇଟା କ'ଣଟା ଏଇଟା?
ଏଟା ସେଲୋସିଆ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my another vlog. ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ ରଖିଛନ୍ତି ତାହେଲେ।
ଏସବୁ ଇନଡୋର ପ୍ଲାଣ୍ଟ, ସବୁ ଇନଡୋରରେ ଅଛି, ଆଉଟଡୋର, ଇନଡୋର ସବୁ ରଖାହେଇଛି।
ଆଚ୍ଛା, ଏସବୁ ଇନଡୋର ନା?
ହଁ, ଏସବୁ ଘର ଭିତରେ ରହୁଛି।
ଏ ପ୍ରାଇସ୍ କେତେ କ'ଣ ରହୁଛି ଭାଇ ଏଇଟା?
ପ୍ରାଇସ୍ କୋଉଟା 350, କୋଉଟା 250 ଏମିତି ଅଛି।
ଏଠି ଭଲ ଭଲ ଜିନିଷ ସବୁ ଅଛି, ଦେଖିପାରୁଥିବେ। ଏସବୁ ସବୁ ପାଇଁ।
ହଁ, ଏସବୁ ଶୋ ପାଇଁ, ହ୍ୟାଙ୍ଗିଂ ଶୋ ପାଇଁ ରଖ।
ଆଚ୍ଛା, ଏଇଟା?
ଏଟା ହ୍ୟାଙ୍ଗିଂ କୁଣ୍ଡଟା।
ଆଚ୍ଛା, ଏ ସେମିତି ଟଙ୍କିଆ ଖାଲି ସବୁ ପାଇଁ?
ନାଇଁ, ଟୋକେ ମାନେ ଗଛ ଲଗେଇ ଲଗେଇ ଦିଆହବ, ଏମିତି ଖାଲି ବିକା ବି ହବ।
ଆଚ୍ଛା, ସେପଟେ ବି ଭାଇଙ୍କର ଗଛ ସବୁ ଅଛି, ଦେଖିପାରୁଥିବେ।
ହଁ, ଏ ସବୁ ଗଛ ରଖାହେଇଛି ପାମ୍।
ସେପଟେ ଭାଇ କି ଗଛ ସବୁ?
ଏସବୁ ସେ ପତି ପାମ୍ ଅଛି, ତାପରେ ଆପଣଙ୍କର ଜିଜି ପ୍ଲାଣ୍ଟ ଅଛି।
ଜିଜି ପ୍ଲାଣ୍ଟ।
ହଁ, ଜିଜି ପ୍ଲାଣ୍ଟ ସବୁ ମାନେ ଇନଡୋର ଭେରାଇଟି ଆଉ।
ଆଚ୍ଛା, ଇନଡୋର ସବୁ ଷ୍ଟାଇଲିଶ ଡିଜାଇନ ସବୁ ଘର ପାଇଁ ଆଉ।
ଆଜ୍ଞା। ହୁଁ।
ଏଇଗୁରା?
ଏ ସବୁ ଇନଡୋର।
ଏସବୁ ଇନଡୋର ନା?
ଏସବୁ ହ୍ୟାଙ୍ଗିଂ କୁଣ୍ଡ ପାଇଁ।
ଏଇ ତ ସବୁ ଶୋ ଗଛ ଆଉ।
ହଁ।
ଏଇଟା ଭାଇ, ଏଇ ଗଛ ଏଇଟା କହୁଛ?
ଏଟା ମିନି କାମିନିଟା କହନ୍ତି, ବଲ୍ ଟାଇପ୍ର ହେଇକି ବୁଚ୍ ହେଇକି ଥିବ ମିନି କାମିନି।
ଆଚ୍ଛା, ମାନେ ବଡ଼ ହେଲେ ସେଟା କଟା ହବ ଚାରିପଟୁ?
କଟା ଦରକାର, ସେ ମନକୁ ରାଉଣ୍ଡ ହବ, ଗୋଲ ହବ, ମନକୁ ଗୋଲ ହବ।
ମନକୁ ରାଉଣ୍ଡ ହେଇକି ଉଠିବ ନା? ଆଚ୍ଛା, ଏଇଟା?
ଏଟା ଏମିତି ଶୋ ହେଇଛି ପିଲା ଶୋ ପାଇଁ।
ଖାଲି ଶୋ ପାଇଁ ଖାଲି।
ଖାଲି। ହଁ, ମାଟି ପୁରା ମାନେ ମେକଅପ୍ ଥରେ ଲଗେଇଦେଲେ ପୁରା ମନକୁ ସେ ମାଟି ମେକଅପ୍।
ଆଚ୍ଛା। ୟା ପ୍ରାଇସ୍ କେତେ ରହୁଛି?
ୟା ପଲିଥିନ୍ ବାଲା ଅଛି ଆପଣ 60 ଟଙ୍କା, ଆଉ କୁଣ୍ଡ ବାଲା ନେଲେ ଆପଣଙ୍କର 150 ଟଙ୍କା ପଡ଼ିଯିବ।
150 ଟଙ୍କା ପଡ଼ିବ କୁଣ୍ଡ ବାଲା।
କୁଣ୍ଡ ବାଲା।
ଏଇଗୁରା ଭାଇ?
ଏଟା ବି ଏମିତି ଶୋ ଗଛ, ଖାଲି ଡିଜାଇନ ଶୋ ପାଇଁ ଆଉ।
ଏ କୁଣ୍ଡ ହିସାବ?
ହଁ, କୁଣ୍ଡ ସାଙ୍ଗରେ ବିକା ହଉଛି ଏଟା।
ଆଚ୍ଛା, କୁଣ୍ଡକୁ ଗୋଟେ କେତେ ଟଙ୍କା ରହୁଛି ପ୍ରାଇସ୍?
ଏଟା 550 ଗୋଟେ।
ଗୋଟେ କୁଣ୍ଡକୁ 550।
ଗୋଟେ ହେଉଛି 500।
ଯେତେ ବଡ଼ ହବ ସେତେ ଡିଜାଇନ ସୁନ୍ଦର ଦେଖାଯିବ।
ହଁ।
ନାଇଁ କି? ଆଉ ସେପଟେ ସବୁ?
ସେଟା ହଉଛି ଲଙ୍କା ଅଛି, ସେପଟେ ବାଇଗଣ ରଖାହେଇଛି। ଏବେ ସବୁ ଶୀତ ଦିନର ଗେଣ୍ଡୁ, ଜିନିଆ, ସାଲଭିଆ, ପିଟୁନିଆ। ସେଇଟା ହଉଛି ହାଇବ୍ରିଡ ଗେଣ୍ଡୁଟା, ଇନକା କେମିତି ଆଉ ହାଇବ୍ରିଡ ବଡ଼ ବଡ଼ ଫୁଲ ହବ। ଏଇନା ଟିକେ ଛୋଟ ଫୁଲ ହେଇଛି କଡ଼ଟା, ବଡ଼ ଫୁଲ ହବ।
ଆଜ୍ଞା।
ତାପରେ ଏଟା ହଉଛି ସାଲଭିଆ କହନ୍ତି। ହଁ, ତାପରେ ଏଟା ହଉଛି ଜିନିଆ ଫୁଲ, ଏ ଭେରାଇଟି।
ଏଇଟା ଜିନିଆ ଫୁଲ।
ଏଟା ଜିନିଆ ଫୁଲ, ଏଟା ମାନିକ ଚାନ୍ଦି, କେଲୁ କୁସୁମ କହନ୍ତି।
ଆଚ୍ଛା, ଏଇଟା ଭାଇ, ଏଇଟା?
ଏଟା ଉଜିନିଆ ଗଛ କହନ୍ତି। ଏ ଶୋ ଖାଲି ପତ୍ର ଉପରେ କଲର ଏମିତି ଥିବ।
ଏ କଲର ହବ ଏଇଟା ପତ୍ର ନା?
ହୁଁ।
ସେ ସେମିତି କି ତାପରେ ନେଳି ପଡ଼ିବ।
ହଁ, ତଳେ ପତ୍ରଟା ଗ୍ରୀନ୍ ରହିବ, ଉପର ପତ୍ରଟା ଏମିତି କଲର ଆସିଯିବ।
ଅଟୋମେଟିକ ଅଟୋମେଟିକ ସବୁ ଅଗରା ତାର ସବୁ।
ହୁଁ।
ଏଇଟା ବଢ଼ିଆ ଡିଜାଇନ ପତ୍ର ନା?
ହୁଁ।
ଏଇଟା ତ ଶୋ ଗଛ ଆମର ଏଇଟା।
ହଁ।
ସବୁ ଭଲ ଭଲ ଡିଜାଇନ ରହିଛି ଗଛ ସବୁ।
ତାପରେ ୟାକୁ କୁହନ୍ତି ସେଲୋସିଆ ଫୁଲ।
ଏଇଟା କ'ଣଟା ଏଇଟା?
ଏଟା ସେଲୋସିଆ।
ସେଲୋସିଆ ଫୁଲ।
ଏଟା ସେଲୋସିଆ ଫୁଲ ଏଟା।
ଏ କେତେ ପ୍ରାଇସ୍ ରହୁଛି ମାନେ ଗୋଟେ ପଲିଥିନ୍?
30 ଟଙ୍କା ଲେଖା, ଗୋଟେ 30।
ଗୋଟେ 30 ଟଙ୍କା।
ଗୋଟେ 30।
ଏ ଖାଲି ଶୋ ପାଇଁ?
ହୁଁ, ଶୋ ପାଇଁ ଏଟା ଶୋ।
ଆଚ୍ଛା, ଏଗୁଡ଼ା?
କୋଉଟା? ଏଟା ବି ସିଜନାଲ ଫୁଲଟା ଏଟା ଆଉ। ଏଟା ସଦା ବିହାରୀ କହନ୍ତି ଏଟା।
ଆଚ୍ଛା।
ୟାକୁ କୁହନ୍ତି ସଦା ବିହାରୀ।
ଆଚ୍ଛା, ସେଇଟା ପେଞ୍ଜି ଫୁଲ।
ସେଟା ପେଞ୍ଜି ଫୁଲ। ଏଇଟା ପେଞ୍ଜି ଫୁଲ।
ଆଚ୍ଛା, ଏଇଟା ପେଞ୍ଜି ଫୁଲ।
ଏଇଟା ଫୁଲଟା ଫୁଟିନି, ଫୁଲଟା ଫୁଟିବ ଆଉ।
ଆଚ୍ଛା, ଚାରାଟୁ ଭାଇ, ଚାରା ସବୁ କୋଉଠୁ ନେଇକି ଆଉଛନ୍ତି?
ହୁଁ, ଚାରା ସବୁ କଲିକତା।
କୋଉଠୁ ଆଣୁଛନ୍ତି? କଲିକତାରେ ସବୁ ଆଉଛି ନା? ଏଗୁଡ଼ା ଭାଇ?
ଏଟା ଅର୍କରିଆ କହନ୍ତି ଆଉ।
ଅର୍କାରିଆ।
ଏଟା ଅର୍କରିଆ ଶୋ ପାଇଁ ଏଟା।
ଏଇଟା ସବୁ ପାଇଁ ଖାଲି?
ଏଟା ବି ଶୋ ପାଇଁ। ତାପରେ ସେଟା ହଉଛି ଥୁଜା।
ଏଇଟା?
ହୁଁ, ଏଟା ଏଇଟା।
ଏଇଟା?
ଏଟା ଥୁଜା, ସେଟା ନାଲି କାଠ ଚମ୍ପଟା।
ଏଇଟା?
ହଁ, ସେଟା ନାଲି କାଠ ଚମ୍ପା।
ଓ, କାଠ ଚମ୍ପା।
ତାପରେ ଏଟା ହଉଛି କାଗଜ ଫୁଲ। ଏଇଟା ହଉଛି କାଗଜ ଫୁଲ।
ଏଇଟା କାଗଜ ଫୁଲ।
ହୁଁ।
ଆଚ୍ଛା, ସେପଟେ ଭାଇ ପଛଟା ଆପଣଙ୍କର?
ଏଟା ରବର ପ୍ଲାଣ୍ଟ କୁହନ୍ତି।
ରବର ପ୍ଲାଣ୍ଟ।
ହଁ, ଏଟା ରବର ପ୍ଲାଣ୍ଟ।
ବଢ଼ିଆ ବଢ଼ିଆ ଡିଜାଇନ ଗଛ।
ଏ ପତ୍ରଟା ଯେମିତି ଅଛି, ହଁ, ୟାର ପୁରା ପେଥା ହେଇକି ଫୁଲ ହବ।
ଆଜ୍ଞା। ହଁ।
ହୁଁ, ୟାକୁ ଛେନା ଫୁଲ କହନ୍ତି, ପୁରା ଏମିତି ପେଥା ହେଇକି ଫୁଲ ହବ।
ଛେନା ଫୁଲ। ଭାଇ,
ନା, ବହୁତ ପ୍ରକାର ନା।
ବଢ଼ିଆ ବଢ଼ିଆ ନାଁ ଅଛି। ସେ କେତେ ପ୍ରାଇସ୍ ଭାଇ ରହୁଛି ସବୁ?
ଭେରାଇଟି ମାନେ ଏମିତି କୋଉଟା 100 ଟଙ୍କା, କୋଉଟା 150, 250 ଏମିତି ଭିତରେ ଆଉ।
ଆଚ୍ଛା।
60-70 ଟଙ୍କା ଭିତରେ।
ଇଏ ଭାଇ, ଏରା?
ଏଟା ବି ଶୋ ପ୍ଲାଣ୍ଟ ଆଉ।
ଶୋ ପ୍ଲାଣ୍ଟ। ଏଇଟା?
ଏଟା ବି ଶୋ, ଏଟା ଚାଇନିଜ ପାମ୍ କୁହନ୍ତି ୟାକୁ।
Chinese plant. ଆଚ୍ଛା, ବଢ଼ିଆ ବଢ଼ିଆ ଡିଜାଇନ୍ ସବୁ ଅଛି।
ଭାଇ, ନଡ଼ିଆ ଗଛ, ଆମ୍ବ ଗଛ ତ ସବୁ ଥିବ?
ହଁ, ସବୁ ଅଛି। ଏଟା ହଉଛି ଗୁଆ ଗଛ ଏଟା। ଏଟା ହଉଛି ଗୁଆ।
ଆଜ୍ଞା।
ହଁ, ଏଟା ହଉଛି 19 ହରମୋନ ସେଉ ଗଛ କୁହନ୍ତି ୟାକୁ।
ଏଇଟା ସେଇ ଗଛ।
ଏଟା ସେଉ।
ପ୍ରାଇସ୍ କେତେ ରହୁଛି ଭାଇ?
550।
550 ରହୁଛି।
ସେଉ ଗଛ। ତାପରେ ନୂଆ ପତ୍ର ଛାଡ଼ିନି।
ଆଜ୍ଞା।
ଏବେ ଫୁଲ ଆସିବ, ୟାର ପିଙ୍କ କଲର ଫୁଲ ହଉଛି।
ଆଚ୍ଛା।
ଏ ପିଙ୍କ କଲର ଫୁଲ ହବ।
ଆଚ୍ଛା।
ତାପରେ ଡାଲଚିନି, ଲବଙ୍ଗ, ତାପରେ କମଳା ଲେମ୍ବୁ ଅଛି ସେଟା।
କୋଉଟା ଲବଙ୍ଗ, କୋଉଟା ଭାଇ?
ଏଇଟା ହଉଛି ଲବଙ୍ଗ।
ଏଇଟା ଲବଙ୍ଗ ନା?
ଏଇଟା ଲବଙ୍ଗ।
ଆଚ୍ଛା।
ଆଉ ଏଇଟା ଡାଲଚିନି, ସେଇଟା ହଉଛି କମଳାଟା।
ସେଇଟା ଏଇଟା କମଳାଟା।
ଏଇଟା କମଳା, ଏଟା ନାଲି ପିଜୁଳି, ପୁରା ଏଇ ସାଇଜର ହବ।
ଓ, ନାଲି ପିଜୁଳି। ୟା ପ୍ରାଇସ୍ କେତେ ରହୁଛି ନାଲି ପିଜୁଳିର?
250 ଟଙ୍କା ବିକା ହଉଛି।
250 ଟଙ୍କା ଗୋଟେ, ମାନେ ଗଛ ପୁରା ହେଲା?
ଗୋଟେ ଗଛ 250। ତାପରେ ଏଟା ସେପଟେ ମାନେ ଯୋଉ ସେପଟା କହନ୍ତି।
ଆଚ୍ଛା, ସେପଟା।
ଚିକୁ, ହଁ, ସେପଟା। ତାପରେ ସେଗୁଟା ହାଇବ୍ରିଡ ପିଜୁଳି ଅଛି, ଲେମ୍ବୁ ସେପଟେ କାଗଜି ଲେମ୍ବୁ ରଖାଇଛି, ସେପଟେ କାଗଜି ଲେମ୍ବୁ।
ଆଚ୍ଛା, ଏଠି ଦେଖିପାରୁଥିବେ ଫଳିଛି ବି।
ସେଟା କମଳାଟା।
କମଳା। ସେ ଫୁଲ ବି ଭଲ ଡିଜାଇନ୍ ଅଛି।
ହଁ, ଏଟା ବି ଇନଡୋର ମାନେ ଶୋ ପାଇଁ।
ଇନଡୋର ଷ୍ଟାଇଲିଶ ପାଇଁ, ଷ୍ଟାଇଲିଶ ପାଇଁ, ଶୋ ପାଇଁ ସବୁ ଦେଖିପାରୁଥିବେ, ଭଲ ଭଲ ଡିଜାଇନ୍ ସବୁ ଅଛି। ଆଉ ସେ ବି ସବୁ ଫୁଲ ରହୁଛି। ଏ ଭାଇ, ଏଇଟା କୋଉ ଫୁଲ ଏଇଟା?
କୋଉଟା?
ଏଇଟା କୋଉ ଫୁଲ?
ଏଟା ବି ମାନେ ସେ ଏମିତି ଖାଲି ଶୋ ଫୁଲ ଆଉ।
ଆଚ୍ଛା, ଶୋ ଫୁଲ ରହୁଛି, ଦେଖିପାରୁଥିବେ। ସେଇଟା ଭାଇ, ସେଇଟା ବି ସବୁ ଗଛ?
କୋଉଟା?
ସେଇଟା।
ହଁ, ସେଟା ବି ଶୋ ଗଛଟା। ସେଟା ମାନେ ଇଏ ଗଛଟା କୁହନ୍ତି ଆଉ କାହିଁକି ଶେଷ ହେଇଯାଇଛି ଚାରା ଗୁଡ଼ା।
ଆଚ୍ଛା।
ଏଇନା ଖାଲି ଗେଣ୍ଡୁ ଚାରାଟା ଆଉ।
ଏଥିରେ ପାଣି ଦିଆହେଉଛି ନା କି?
ହଁ, ସେଟା ପାଣି ଦିଆହଉଛି ଝାଡ଼ି।
ନା, ଭଲ ଭଲ ଡିଜାଇନ୍ ସବୁ ଅଛି, ଦେଖିପାରୁଥିବେ ଗଛ ସବୁ। ଏଇଟା ଭାଇ କୋଉ ଗଛ? ବରକୋଳି?
ହୁଁ, ଏଟା କାଶ୍ମୀର ବରକୋଳିଟା।
କାଶ୍ମୀର ବରକୋଳି।
ହୁଁ।
ୟା ପ୍ରାଇସ୍ କେତେ ରହୁଛି?
ଏଟା ଅଛି ଆପଣଙ୍କ 250 ଟଙ୍କାରୁ ଷ୍ଟାର୍ଟ ଅଛି।
250 ଷ୍ଟାର୍ଟ।
ହୁଁ।
କୋଉ ପର୍ଯ୍ୟନ୍ତ ଅଛି?
ଆଁ?
କୋଉ ପର୍ଯ୍ୟନ୍ତ ଅଛି? 250 ଷ୍ଟାର୍ଟ 1200 ପର୍ଯ୍ୟନ୍ତ ନା, ହାଏଷ୍ଟ ପୁରା।
1200। ଏପଟେ ଆମ୍ବ ଅଛି ସବୁ, ଏପଟେ ଆମ୍ବ।
ଆମ୍ବ ଗଛ ନା? ଏଇଟା?
ଏଟା ବି ଏମିତି ଥୁଜା ଶୋ ଗଛ ଆଉ।
ଆଚ୍ଛା।
ଏଟା ଏରେଲିଆ କୁହନ୍ତି ଏଟା। ଏଇ ବଢ଼ିଆ ଲାଗେ, ହଁ।
ଏରେଲିଆ?
ଏଟା ହଉଛି ହାଇବ୍ରିଡଟା, ୟାର ଦୁଆପଟା ବଢ଼ିଆ ଲାଗିବ।
ଏ କେମିତି ବାହାରିବ ଏଇଟା?
କୋଉଟା?
ଏଇଟା।
ଏଇଟା?
ଏଇଟା ଖାଲି ସେମିତି ଫୁଟି ଫୁଟି ଯିବ ଏଇନା?
ହଁ, ସେମିତି ଏତିକି ତ ହାଇଟ୍ ହେଇକି ଥିବ।
ଏତିକି ଏଇଠି ନର୍ମାଲି ରହିବ ଆଉ।
ହୁଁ।
ଆଚ୍ଛା।
କଣ୍ଟାଇ କଲିକତା।
କଲିକତା ପୁରା ନା?
ପୁରା କଲିକତା ନି।
ଆଜ୍ଞା।
କଲିକତା ନାଁ କୁହାହଉଛି, କିନ୍ତୁ କଣ୍ଟାଇ ଡିଷ୍ଟ୍ରିକ୍ଟଟା ପଡ଼ିବ।
କେବେ ଏ କାମ ସବୁ ଏ କାମ କେମିତି ସବୁ ଜାଣିଲେ ଯୋଉ?
ଦୀଘା। ଦୀଘା ଆଁ? ହେଇଗଲା ଆପଣଙ୍କର ପାଖାପାଖି 10 ବର୍ଷ ପାଖାପାଖି।
10 ବର୍ଷ ପୁରା। ସେଠି ଥିଲା ଫାର୍ମ ନା ଏଠିକି ଆସିଲେ ଜାଣିଲେ ସବୁ କାମ ସବୁ?
ନାଇଁ, ମୁଁ ଆଗେ ଥିଲି ଆପଣଙ୍କର ଏଇ ଯୋଉ ଭୁବନେଶ୍ୱର।
ଆଜ୍ଞା।
ସେଠି ଥିଲି।
ସେଠି ଏମିତି ଥିଲା ଗୋଟେ ବଗିଚା ଟାଇପ୍ର ହେଇକି ସେଠି କାମ ଚାଲିଥିଲା। ସେଠୁ ଏଠି କ'ଣ ପାଇଁ ଆଇଲେ?
କୋଉଠି?
ସେଠୁ ଏଠି କ'ଣ ପାଇଁ ଆଇଲେ ଭୁବନେଶ୍ୱର?
ତାଙ୍କ ପାଖରେ ପିଲା ନାହିଁ ଆଉ କାମ କରିବା ସେମିତି ପିଲା ନାହିଁ, ଆସିଲି କାମ।
ଆଚ୍ଛା, ମାଲିକ ଘର କ'ଣ କୋଲକାତା?
ତାଙ୍କର ପିପିଲି।
ପିପିଲି ତାଙ୍କର ନା? ଆଚ୍ଛା।
ଡିଜାଇନ, ଫଳ ଗଛ, ଫୁଲ।
ଫଳ ଗଛ, ଫୁଲ ଗଛ, ଆଉ ରେଟ୍ ବି ଭଲ, ସୁଲଭ ମୂଲ୍ୟରେ ଏଠି ସବୁ ମିଳୁଛି।